ଆମେ ତ ନବୀନ ସରକାର ତ ଆଜିକି 24 ବର୍ଷ ହେଲାନ କଲେନ, ଆମେ ଦେଖୁଛୁ ବି ସାର୍ ବହୁତ ବଢ଼ିଆ କାମ କରୁଛନ୍। ମେନଲି ନାରୀମାନଙ୍କ ଲାଗି ବହୁତ ବଢ଼ିଆ କରୁଛନ୍ ସେ। ଆଗେ ତ ନାରୀମାନେ ବାହାରକୁ ବାହାରୁ ନାଇଁ ଥିଲେ, ଲେକିନ୍ ଇଖଣା ନିଜେ ନିଜେ ସ୍ୱାବଲମ୍ବୀ ହେଇକି ନିଜେ ନିଜେ ବାହାରକୁ ଯାଇକି ନିଜ କାମ ନିଜେ ସେମାନେ କରୁଛନ୍। ନିଜ ହଜବେଣ୍ଡ ମାନଙ୍କ ଉପରେ ବି ସେମାନେ ଇଏ ନାଇଁ ହେବା, ତାମାନେ ଡିପେଣ୍ଡ ନାଇଁ ହେବା। ତ ଆମେ ଚାହୁଁଛୁ ଯେ ନବୀନ ସରକାର ଯାହାକୁ କ୍ୟାଣ୍ଡିଡେଟ୍ ଭାବରେ ବାଛିବେ, ଆମେ ତାଙ୍କୁ ସପୋର୍ଟ କରିବୁ।
ପ୍ରଥମେ ମୁଁ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ଲାଗି ବୋଲି ଆମେ ମା ମାନେ ସବୁ ସ୍ୱାବଲମ୍ବୀ ହେଇପାରୁଛୁ। ଆଉ ସେ ତେଣୁକରି ସେ ଆମକୁ ମହାସଂଘ ଗଢ଼ିବାରେ ସାହାଯ୍ୟ କରିଛନ୍। ଆଉ ଆମର ଚାରମାଲ ଗ୍ରାମ ପଞ୍ଚାୟତରେ ବହୁତ ବହୁତ ସାମାନ, CFC ସାମାନ ବି ଆସିଛି। ଆଉ SHG ମା ମାନଙ୍କୁ ସବୁ ସ୍ୱାବଲମ୍ବୀ ହେବା ପାଇଁ ସମସ୍ତଙ୍କୁ ଋଣ ଯୋଗାଉଛନ୍। ଆଉ 5 ଲକ୍ଷ ଟଙ୍କା ଦେଇଛନ୍ ବିନା ସୁଧରେ। ଆଉ ଅନ୍ୟ ମା ମାନେ ବି 3 ଲକ୍ଷର ପାଇଥିଲେ, ଏବେ 5 ଲକ୍ଷ ସୁବିଧା ସମସ୍ତେ ପାଇପାରୁଛନ୍। ଆମେ ଉଚିତ ପ୍ରାର୍ଥୀ ଦେଖିକିରି ତାଙ୍କୁ ଆମେ ଭୋଟ ଦେବୁ।
ଶିକ୍ଷା ଲାଗି ବି ଛୁଆମାନଙ୍କ ଲାଗି ବହୁତ ଡ୍ରେସ୍ ପତର, ମେଟ୍ରିକ ତକ୍ ସୁବିଧା ସୁଯୋଗ ଦେଇଛନ୍। ଆର୍ ସ୍ୱାସ୍ଥ୍ୟ ଲାଗି ବି ପୁରୁଷ ପିଲାମାନଙ୍କ ଲାଗି 5 ଲକ୍ଷ ଟଙ୍କା, ଜେଣ୍ଟସ୍ ଲେଡ଼ିଜ୍ ମାନଙ୍କ ଲାଗି 10 ଲକ୍ଷ ଟଙ୍କା ସୁବିଧା ସୁଯୋଗ ଦେଇଛନ୍। ମହିଳାମାନେ ଘରୁ ବାହାରୁ ନଥିଲେ, ତାପରେ ପଦାକେ ବାହାରିଲେ ସବୁବେଳେ। ସେ ମା ମାନେ ସ୍ୱାବଲମ୍ବୀ ହେଇପାରୁଛନ୍ ପଦାକୁ ବାହାରିକିନା। ଆର୍ ଲୋନ୍ ପତ୍ର ସୁବିଧା ବି ପାଇଲେ, 5 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ ପାଇଲେ। ନିଜେ ଭାବି ବି ସାରିଲୁନ ଯେନ୍ SHG ମା ମାନଙ୍କୁ ଯେହେତୁ ଯେନ୍ ସରକାର ଆମକୁ, ରାଜ୍ୟ ସରକାର ସୁବିଧା କରୁଛ, ବାଧ୍ୟ ତ ଦେବୁ ନା।
24 ବର୍ଷ ଭିତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ଲାଗି ଯାହା ସୁବିଧା କରିଛନ୍, ଆମର୍ ସୁଖ ଦୁଃଖରେ ଯେ ଠିଆ ହେଇଛନ୍, ଆମର୍ ମାନଙ୍କ ଲାଗି ଯାହା ସୁବିଧା ସହଯୋଗ ରଖିଛନ୍, ଆମେ ଆଗକେ ତାହାକୁ ଭୋଟ ଦେମୁ ବୋଲି ଭାବୁଛୁଁ। ମହିଳା।